ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମମାନଙ୍କୁ ଆମର ଏଇ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର ଲାଇଫ୍ ସାଇନ୍ସର ଆମେ ଏକ ସେଟ୍ ଦେଖିବା। ତା ପୂର୍ବରୁ ଆମେ ଅବଜେକ୍ଟିଭ୍ ଆଉ ସବଜେକ୍ଟିଭ୍ ବିଭିନ୍ନ ପ୍ରକାର ସେଟ୍ ଦେଖି ସାରିଲେଣି। ତୁମମାନେ ଯଦି ଦେଖିନାହ, ତେବେ ଚ୍ୟାନେଲକୁ ଯାଇକରି ଦେଖିପାରିବ କିମ୍ବା ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇକରି ସେଗୁଡ଼ିକ ଦେଖିପାରିବ। ତେବେ ଦେଖ, ଶୀଘ୍ର ଶୀଘ୍ର ଆଲୋଚନା କରିନେବା। ଗ୍ରାହୀ ଅଙ୍ଗରୁ ଆବେଗ ସଂଗ୍ରହ କରୁଥିବା ସ୍ନାୟୁମାନଙ୍କୁ କ'ଣ କୁହାଯାଏ? ତ ପିଲାମାନେ, ଯେଉଁ ସବୁ ସେଟ୍ ଆମେ ଗୁଡ଼ିକ ଦେଖି ସାରିଲେଣି, ସେଇ ଭିତରୁ ହିଁ କୋଶ୍ଚିନ୍ ଆସିବ। ଆଉ କେତେଟା ପାଠ ରିଡକ୍ସନ୍ ଅଛି, ମନେ ରହିଥିବ। ସେହିପରି ସବଜେକ୍ଟିଭ୍ ସେଟ୍ ମଧ୍ୟ ଦେଖିଛେ ବା ସବଜେକ୍ଟିଭ୍ର କୋଶ୍ଚିନ୍ ମଧ୍ୟ ମୁଁ ତୁମକୁ ଦେଇଅଛି, ଗତ 6 ବର୍ଷର କୋଶ୍ଚିନ୍, ତା ସହିତ ରିଡକ୍ସନ୍ ଯେଉଁ ଯେଉଁ ପାଠ ହେଇଯାଇଛି, ତାକୁ ଦେଖିକି ମୁଁ ନିଜେ ପ୍ରିପେୟାର କରିକି ତୁମମାନଙ୍କୁ କୋଶ୍ଚିନ୍ ଦେଇଅଛି। ତେବେ ସେଗୁଡ଼ିକ ମଧ୍ୟ ଦେଖିନେବ। ତେବେ ପ୍ରଶ୍ନ କ'ଣ ଥିଲା? ଗ୍ରାହୀ ଅଙ୍ଗରୁ ଆବେଗ ସଂଗ୍ରହ କରୁଥିବା ସ୍ନାୟୁମାନଙ୍କୁ କ'ଣ କୁହାଯାଏ? ତେବେ ଜାଣିଛ, ଗ୍ରାହୀ ଅଙ୍ଗରୁ ମାନେ ଯେଉଁ ଅଙ୍ଗରୁ କିଛି ଆବେଗ ସଂଗ୍ରହ କରାଯାଏ, ସେ ସ୍ନାୟୁମାନଙ୍କୁ କ'ଣ କୁହାଯାଏ? ସେନ୍ସରି ସ୍ନାୟୁ କୁହାଯାଉଛି। ତେବେ ସେନ୍ସରି ସ୍ନାୟୁ ହେବ ଠିକ୍ ଉତ୍ତର। 2, କାହାର ସଂକୋଚନ ଉନ୍ମୋଚନ ଯୋଗୁଁ ପାକସ୍ଥଳୀର ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଅଳ୍ପ ଅଳ୍ପ ହୋଇକି କ୍ଷୁଦ୍ରାନ୍ତକୁ ଯାଏ? ତେବେ ଏଇଟା କାହାର ସଂକୋଚନ ଯୋଗୁଁ ହୋଇଯାଏ ନା ପାଇଲୋରିକ୍ ସ୍ଫିଙ୍କ୍ଟର। ତେବେ ପାଇଲୋରିକ୍ ସ୍ଫିଙ୍କ୍ଟର ହେବ ଠିକ୍ ଉତ୍ତର। 3, ସାଇଟ୍ରିକ୍ ଅମ୍ଳଚକ୍ରର ପ୍ରକ୍ରିୟା କେଉଁଠି ହୋଇଥାଏ? ଯେଉଁ ସାଇଟ୍ରିକ୍ ଅମ୍ଳଚକ୍ର ଅଛି, ସେଇଟା କେଉଁଠି ହୋଇଥାଏ? ତେବେ ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସ ଜାଣିଛ, ତେବେ ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସ ହେବ ଠିକ୍ ଉତ୍ତର। 4, କେଉଁଟି ଏକ ଲସିକାଭ ଅଙ୍ଗ? କେଉଁଟା ଏକ ଲସିକାଭ ଅଙ୍ଗ ଗୋଟେ ଅଟେ? ଟନସିଲ୍, ଗ୍ଲଟିସ୍, ଗଲେଟ୍, ଅଧିଜିହ୍ୱା। ତେବେ ଏହାର ଠିକ୍ ଉତ୍ତର ହେବ ଟନସିଲ୍ ଏକ ଲସିକାଭ ଅଙ୍ଗ। 5 ନମ୍ବର ପ୍ରଶ୍ନ, କେଉଁ ପଦ୍ଧତିରେ ମୂଳଲୋମରେ ଥିବା ଅଧିକ ସାନ୍ଦ୍ରତା ବିଶିଷ୍ଟ କୋଷ ଜୀବରୁ କମ୍ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ଦ୍ରବଣର ପ୍ରବେଶ କରେ? ତେବେ ଏଇଟା କ'ଣ ହେଉଛି ନା କେଉଁ ପଦ୍ଧତିରେ ହେଉଛି? ତେବେ ଏଇଟା ପାରିଶ୍ରୁତି ପଦ୍ଧତିରେ ହେଉଛି। ତେବେ ପାରିଶ୍ରୁତି ପଦ୍ଧତି ହେବ ଠିକ୍ ଉତ୍ତର। 6, ବୃକକ ନଳିକାକୁ ଘେରି ରହିଥିବା କୈଶିକ ରକ୍ତ ନଳୀମାନ ମିଶି କେଉଁଥିରେ ପରିଣତ ହୁଅନ୍ତି? ଯେଉଁ ବୃକକ ନଳିକାକୁ ଘେରି ରହିଥିବା କୈଶିକ ରକ୍ତମାନ, ସେଇଟା କେଉଁଥିରେ ପରିଣତ ହୁଅନ୍ତି ନା ହାଇଲମ୍ ଭିତରେ ସେଗୁଡ଼ିକ ସବୁ ରହିଥାନ୍ତି, ଯେଉଁଟାକି ବୃକକୀୟ ଶିରା ବୋଲି କୁହାଯାଏ। ତେବେ ବୃକକୀୟ ଶିରା ହେବ ଠିକ୍ ଉତ୍ତର। ସେହିପରି ଦେଖ, 7 ନମ୍ବର ପ୍ରଶ୍ନ କ'ଣ ଦେଇଅଛି? ସ୍ନାୟୁ ଓ ସମ୍ବେଦକ ଅଙ୍ଗକୁ ନେଇ କିଏ ଗଠିତ ହୋଇଛି? ସ୍ନାୟୁ ଓ ସମ୍ବେଦିକ ଅଙ୍ଗକୁ ନେଇ କିଏ ତିଆରି ହେଇଛି ନା ସ୍ନାୟୁତନ୍ତ୍ର ତିଆରି ହେଇଛି। ତେବେ ସି ହେବ ଠିକ୍ ଉତ୍ତର। 8, ବାମନତା ବା ଅତିକାୟତ୍ୱ କେଉଁ ହରମୋନ୍ ଯୋଗୁଁ ହୁଏ? ବାମନତା କ'ଣ ଜାଣିଛ? ମାନେ ଆମ ବଡ଼ିରେ ମସ୍ତିଷ୍କରୁ ଗୋଟେ ହରମୋନ୍ କ୍ଷରିତ ହେଉଛି, ଯାହାର ଅଭାବରେ କ'ଣ ହେଉଛି? ବାମନତା ହେଉଛି। ମାନେ ସେଇ ଅଭାବରେ ପିଲାର ହାଇଟ୍ ଗ୍ରୋଥ୍ କମିଯିବ। ତେବେ ସେଇଟା କେଉଁ ମାନେ ହେଉଛି? ତେବେ ଉତ୍ତର ତ ମୁଁ ନିଶ୍ଚିତ ଭାବରେ କହିଦେଲିନି ତୁମମାନଙ୍କୁ, ସେଇଟା ହେଉଛି ଗ୍ରୋଥ୍ ହରମୋନ୍। ତେବେ ଡି ହେବ ଠିକ୍ ଉତ୍ତର। 9, କାହାର ପୁନର୍କଷଣରୁ ଚାରା ଉଦ୍ଭିଦରୁ ବାହାରେ? ମାନେ ଯେଉଁ ଚାରା ଅଛି, ସେ ଉଦ୍ଭିଦରୁ ବାହାରିବ କାହାର ପୁନର୍କଷଣରୁ? ତେବେ ଅପସନ୍ ଗୁଡ଼ିକ କ'ଣ? ଏକ୍ସପ୍ଲାଣ୍ଟ, ଟିସୁ ପୋଷଣ, ସେହିପରି ଦେଲା କାଲ୍ସ, ପ୍ରତିରୂପୀ ଉଦ୍ଭିଦ। ତେବେ ସେ ପ୍ରକ୍ରିୟା କହୁଛି କାଲ୍ସ। 10, କେଉଁଟି ଜାତୀୟ ସ୍ୱାସ୍ଥ୍ୟ ମିଶନର ଲକ୍ଷ୍ୟ ନୁହେଁ? ଜାତୀୟ ସ୍ୱାସ୍ଥ୍ୟ ମିଶନର କେଉଁଟା ଲକ୍ଷ୍ୟ ନୁହେଁ? ତେବେ ଅପସନ୍ ଡି ହେବ, ସବୁ ନାଗରିକକୁ କର୍ମ ଯୋଗାଣ, ସେଇଟା ନାହିଁ, କାରଣ ସେ କେବଳ ସ୍ୱାସ୍ଥ୍ୟ ବିଷୟରେ ହିଁ ବୁଝୁଛି। 11, କଳ୍ପବୃକ୍ଷ ସଂସ୍ଥା କେଉଁଠାରେ କାର୍ଯ୍ୟ କରୁଛି? ତେବେ ସେ ସଂସ୍ଥା ଯେଉଁ ଅଛି, ସେଇଟା ଡେରାଡୁନରେ କାମ କରୁଛି। ତେବେ ବି ହେବ ଠିକ୍ ଉତ୍ତର। 12, ଡାଲି ଜାତୀୟ ଫସଲର ଚେରର କେଉଁ ବ୍ୟାକ୍ଟେରିଆ ଯବକ୍ଷାରଜାନ ବିବନ୍ଧନ କରେ? ତେବେ ଜାଣିଥିବ, ଡାଲି ଜାତୀୟର ଫସଲର ଚେରରେ ଗୋଟେ ବ୍ୟାକ୍ଟେରିଆ ଅଛି, ଯାହାର ନାମ କ'ଣ ହେଉଛି? ରାଇଜୋବିୟମ୍। ତେଣୁ ଅପସନ୍ ଏ ହେବ ଠିକ୍ ଉତ୍ତର। କେଉଁଠି ପରିସଂସ୍ଥାର କାର୍ଯ୍ୟକାରୀ ପ୍ରଣାଳୀ ନୁହେଁ? ତେବେ ଜାଣିଥିବ, 13 ନମ୍ବରଟା କ'ଣ ଦେଲା? କେଉଁଠି ପରିସଂସ୍ଥାର କାର୍ଯ୍ୟକାରୀ ପ୍ରଣାଳୀ ନୁହେଁ? ତେବେ ଜୈବ ପରିବର୍ଦ୍ଧନ, ଯେଉଁଟାକି ପରିସଂସ୍ଥାର କାର୍ଯ୍ୟକାରୀ ପ୍ରଣାଳୀ ନୁହେଁ। ଜୀବମାନଙ୍କର ଯେଉଁ ପରିବର୍ତ୍ତନ ଦେଖାହେଉଛି, ସେଇଟା ହେଲା ଜୈବ ପରିବର୍ଦ୍ଧନ। 14, କେଲଭିନ୍ ଚକ୍ରର ପ୍ରଥମ ପର୍ଯ୍ୟାୟରେ କ'ଣ ଘଟେ? ଯେଉଁ କେଲଭିନ୍ ଚକ୍ର ଅଛି, ତାର ପ୍ରଥମ ପର୍ଯ୍ୟାୟରେ କ'ଣ ଘଟୁଛି? ଗ୍ରାହକ ଅଣୁ ସହିତ CO2ର ବିବନ୍ଧନ ଘଟୁଛି। ତେଣୁ ଅପସନ୍ ସି ହେବ ଠିକ୍ ଉତ୍ତର। 15, କୋଷୀୟ ଶ୍ୱସନ ପାଇଁ କାହାକୁ ମୁଖ୍ୟ ଆଧାର ରାସାୟନ ରୂପେ ବିବେଚନା କରାଯାଏ? ଯେଉଁ କୋଷର ଶ୍ୱସନ ଅଛି, କେଉଁଟା ମୁଖ୍ୟ ଆଧାର? ତେବେ ଜାଣିଥିବ, କୋଷୀୟ ଶ୍ୱସନରେ ଗ୍ଲୁକୋଜ୍ ଭାଙ୍ଗୁଛି, ଯେଉଁଟାକି ଗ୍ଲୁକୋଜର ସଂକେତ ମଧ୍ୟ ତୁମେ ଜାଣିଥିବ, କମେଣ୍ଟ ସେକ୍ସନରେ ତାହା କହିବ। ତେବେ 6 କାର୍ବନଯୁକ୍ତ ଗ୍ଲୁକୋଜ୍ ଅଣୁ। ତେବେ କହିଲି, ଗ୍ଲୁକୋଜରେ C6H12O6 ଅଛି, ଯେଉଁଟାକି କାର୍ବନ 6ଟା ରହିଲା। ତେଣୁ କାର୍ବନ 6 ଗ୍ଲୁକୋଜ୍ ଅଣୁ ହେବ ଠିକ୍ ଉତ୍ତର। ସେହିପରି ପିଲାମାନେ ଦେଖ, 16 ନମ୍ବର ଦେଖ, ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ମଧ୍ୟରୁ କେଉଁଟି ଅଧିକ ଦକ୍ଷ? ତେବେ ଜାଣିଥିବ, ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ଅଛି, ସେ ଭିତରେ ବାମ ନୀଳୟ ହେଲା ଅଧିକ ଦକ୍ଷ। ତେବେ ବାମ ନୀଳୟ ହେବ ଠିକ୍ ଉତ୍ତର। 17, କେଉଁଟି ବୃକକର କାର୍ଯ୍ୟ ନୁହେଁ? ବୃକକ କେଉଁ କାମ କରିପାରିବ ନାହିଁ, ମାନେ ତାର ସେଇଟା ତାର ଟୋଟାଲି କାମ ନାହିଁ। ତେବେ ସେ ଜାଣିଛ, ହ୍ୱାଇଟ୍ ବ୍ଲଡ଼ ସେଲ୍ ସେ କେବେ ମାନେ ତିଆରି କରିପାରିବ ନାହିଁ ବା ପ୍ରଡ୍ୟୁସ୍ କରିବ ନାହିଁ, କିନ୍ତୁ RBC କିଛି ପରିମାଣରେ କରିପାରେ। ତେବେ WBC ହେବ ଠିକ୍ ଉତ୍ତର। ମସ୍ତିଷ୍କର ବୃହତ୍ତମ ଅଂଶର ନାମ କ'ଣ? ତ ନିଶ୍ଚିତ ଭାବରେ ଜାଣିଥିବ, ମସ୍ତିଷ୍କର ବୃହତ୍ତମ ଅଂଶର ନାମ କ'ଣ ପିଲାମାନେ? ପ୍ରମସ୍ତିଷ୍କ, ବି ହେବ ଠିକ୍ ଉତ୍ତର। କାହାକୁ ଗର୍ଭାବସ୍ଥାର ହରମୋନ୍ କୁହାଯାଏ? ପ୍ରୋଜେଷ୍ଟେରନ୍, ସେହିପରି ହେଲା ଗ୍ଲୁକାଗନ୍, ଇଷ୍ଟ୍ରୋଜେନ୍, ଇନ୍ସୁଲିନ୍। ତେଣୁ ପ୍ରୋଜେଷ୍ଟେରନ୍ ହେବ ଠିକ୍ ଉତ୍ତର। 20, କେଉଁ ପ୍ରକାର କୋଷ ବିଭାଜନ ଯୁଗ୍ମକ ସୃଷ୍ଟି ପାଇଁ ଉଦ୍ଦିଷ୍ଟ ଅଟେ? କେଉଁ ପ୍ରକାର କୋଷ ବିଭାଜନ ଯୁଗ୍ମକ ତିଆରି ପାଇଁ ସେଇଟା ବ୍ୟବହାର କରାଯାଉଛି? ତେଣୁ ଯେଉଁ କୋଷ ବିଭାଜନ ଯୁଗ୍ମକ, ସେଇଟା ସବୁବେଳେ ଅର୍ଦ୍ଧାୟନରେ ହିଁ ହେଉଛି, ମାନେ ଅର୍ଦ୍ଧ ବିଭାଜନରେ। ତେଣୁ ଅର୍ଦ୍ଧାୟନ ହେବ ଠିକ୍ ଉତ୍ତର। ଜୈବ ପରିବର୍ତ୍ତନ ଯୋଗୁଁ କାହାର ବିଶେଷ କ୍ଷତି ହେଉଛି? କେଉଁମାନଙ୍କର ବିଶେଷ କ୍ଷତି ହେଉଛି? ତ ଜାଣିଛ, ଟୋଟାଲରେ ସମସ୍ତଙ୍କର ବିଶେଷ କ୍ଷତି ହେଉଛି, କିନ୍ତୁ ଏମାନଙ୍କୁ ନେଇକିରି ଆମ ମଣିଷର ଅଧିକ କ୍ଷତି ହେଉଛି। ତେବେ ମଣିଷ ହେବ ଠିକ୍ ଉତ୍ତର। ସେହିପରି କେଉଁଗୁଡ଼ିକ ସୂକ୍ଷ୍ମ ପୋଷକ ନୁହନ୍ତି, ମାନେ ସେଗୁଡ଼ିକ ସ୍ଥୂଳ ପୋଷକ? ତେଣୁ ଦେଖ, ଅପସନ୍ ଏ ଦେଖ, ଯେଉଁଟାକି କାର୍ବନ, ନାଇଟ୍ରୋଜେନ୍, ଅକ୍ସିଜେନ୍ ଦେଇଛି, ସେ ତ ଏମାନେ ହେଲେ କ'ଣ? ସ୍ଥୂଳ ପୋଷକ। ତେଣୁ ଦେଖିନେବା କଥା, ଆଉ ଏଗୁଡ଼ିକ ଛାଡ଼ିଦିଅ। ତେଣୁ ଅପସନ୍ ଏ ହେବ, CNO ହେବ ଠିକ୍ ଉତ୍ତର। 23, କେଉଁ ଗ୍ୟାସ୍ର ବୃଦ୍ଧି ବିଶ୍ୱ ତାପନ ପାଇଁ ଦାୟୀ? ତେବେ କେଉଁ ଗ୍ୟାସ୍ ବଢ଼ିଲେ ବିଶ୍ୱ ତାପନ ବୃଦ୍ଧି ପାଇବ? ତେବେ ଏଇଟା ନିଶ୍ଚିତ ଭାବରେ ଜାଣିଥିବ, CO2, carbon dioxide ହେବ ଠିକ୍ ଉତ୍ତର। 24, କେବଳ କେଶର ବା ଫଳିକା ଥିବା ଫୁଲକୁ କ'ଣ କୁହାଯାଏ? କେବଳ କେଶର ଥିବ ଆଉ ଫଳିକା ଥିବ ଫୁଲକୁ କ'ଣ କୁହାଯାଏ? ତ ଜାଣିଥିବ, ଏଇଟା ତୁମର ମାନେ ମନ୍ଦାର କ୍ଷେତ୍ରରେ ଦେଖାଯାଉଛି। ତେବେ ଏଇଟା ଏକଲିଙ୍ଗୀ ଫୁଲ ବୋଲି ୟାକୁ କୁହାଯାଉଛି। 25 ନମ୍ବର ପ୍ରଶ୍ନ, ଆମ ଶରୀରର ସ୍ନାୟୁକୋଷରେ କେଉଁ ଅଙ୍ଗିକା ନଥିବାରୁ କୋଷ ବିଭାଜନ ସମ୍ଭବ ହୁଏନି? ଆମ ଶରୀରର ସ୍ନାୟୁକୋଷରେ କେଉଁ ଅଙ୍ଗିକା ନଥିବାରୁ, ମାନେ ମନେ ରଖିଥାଅ, କୋଷ ନାହିଁ, ପଚାରିଲା କ'ଣ? ସ୍ନାୟୁ କୋଷ। ଅଧିକାଂଶ ପିଲା କୋଷକୁ ନେଇକିରି ପକାଇଦେବେ, କିନ୍ତୁ ପ୍ରକୃତରେ ସ୍ନାୟୁ କୋଷ। କେଉଁ ଅଙ୍ଗିକା ନାହିଁ? ସେଣ୍ଟ୍ରୋଜୋମ୍ ନାହିଁ। ତେଣୁ ଏଇଟା ହେବନି। ତେଣୁ ସେ ବିଭାଜନ ସମ୍ଭବ ନୁହେଁ। ତେଣୁ ଏ ହେବ, ସେଣ୍ଟ୍ରୋଜୋମ୍ ହେବ ଠିକ୍ ଉତ୍ତର। ତ ପିଲାମାନେ, ନିଶ୍ଚିତ ଭାବରେ 25ଟା କୋଶ୍ଚିନ୍ ଡିସ୍କସନ୍ କରିନେବ। ଆହୁରି ଗୁଡ଼ାଏ ସେଠି ମଧ୍ୟ ଆମେ ଡିସ୍କସନ୍ ବା ଆଲୋଚନା କରିନେଇଅଛେ, ସବଜେକ୍ଟିଭ ମଧ୍ୟ ଡିସ୍କସନ୍ କରିଅଛେ। ତେବେ କମେଣ୍ଟ ସେକ୍ସନରେ ଯେଉଁଟା ନ ବୁଝା ପଡ଼ିବ, ନିଶ୍ଚିତ ଭାବରେ ପଚାରିବ। ତେବେ ପିଲାମାନେ, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।